ସୁନା ବଢ଼ିଲା, ସେନ୍ସେକ୍ସ ହସିଲା। 2 ଦିନର କ୍ରମାଗତ ହ୍ରାସ ପରେ ବଜାରକୁ ଚମକ ଯେମିତି ଫେରିଛି। ପାଖାପାଖି 4000 ଟଙ୍କା ସୁନା ଦରରେ ବୃଦ୍ଧି ଘଟିଛି। ପଶ୍ଚିମ ଏସିଆ ଅସ୍ଥିରତା ଭିତରେ କ୍ରମାଗତ ହ୍ରାସ ପରେ ସୁନା ଦର ଆଜି ବଢ଼ିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3760 ଟଙ୍କା ବଢ଼ି 1,46,670 ଟଙ୍କାରେ ପହଞ୍ଚିଛି। ସେଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3450 ଟଙ୍କା ବଢ଼ି 1,34,450 ଟଙ୍କା ହୋଇଛି। ସୁନା ପରି ରୂପା ଦର ମଧ୍ୟ ବଢ଼ିଛି। ରୂପା ଦର କିଲୋଗ୍ରାମ ପିଛା 10,000 ଟଙ୍କା ବଢ଼ି 2,60,000 ଟଙ୍କାରେ ପହଞ୍ଚିଛି। ଆଉ ସେୟାର ମାର୍କେଟ, ଯେମିତି ଆମେ କହୁଥିଲୁ, ମାର୍କେଟ ହସିଛି, ସେଠି ମଧ୍ୟ ଉତ୍ସାହ ଦେଖାଦେଇଛି। ଆଜି 2ରୁ 3% ପର୍ଯ୍ୟନ୍ତ ଉଭୟ ସେନ୍ସେକ୍ସ, ନିଫ୍ଟି ବଢ଼ିଛନ୍ତି। ସେନ୍ସେକ୍ସ ପ୍ରାୟ 1200 ପଏଣ୍ଟ ବଢ଼ିଥିବା ବେଳେ ନିଫ୍ଟି 409 ପଏଣ୍ଟ ବଢ଼ିଛି। ପ୍ରାରମ୍ଭିକ ଭାବରେ ଯେତେବେଳେ ଆଜି ସକାଳେ କାରବାର ଆରମ୍ଭ ହୋଇଥିଲା, ସେନ୍ସେକ୍ସରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆମେ ଆଲୋଚନା କରିବା ମାର୍କେଟର ଏଇ ଯେଉଁ ଟ୍ରେଣ୍ଡ ରହିଛି। ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ଇଏ ଯେମିତି ଯୁଦ୍ଧଟି ଅପ୍ରତ୍ୟାଶିତ ଭାବରେ ଥିଲା ଆଉ ତାର ପ୍ରତିଫଳନ ମାର୍କେଟ ଉପରେ ଦେଖିଥିଲେ, ଏଇ ଯେଉଁ ଟ୍ରେଣ୍ଡଟା ଆମେ ଦେଖୁଛେ, ଇଏ ଗୋଟେ ଅପ୍ରତ୍ୟାଶିତ ନୁହେଁ କି? ମାନେ ସେପଟେ ଯୁଦ୍ଧରେ ବଡ଼ ପରିବର୍ତ୍ତନ ଆମେ ଦେଖୁନାହୁଁ, କିନ୍ତୁ ଏଠି ଯେଉଁ ମାର୍କେଟରେ ଉତ୍ସାହ ଦେଖାଯାଉଛି, ପୁଞ୍ଜି ବଜାର ହେଉ ବା ସୁନା ଦର ପୁଣି ଥରେ ଟ୍ରାକକୁ ଫେରିବା, ୟାକୁ ଆପଣ କିଭଳି ଦେଖୁଛନ୍ତି ଆଉ ୟା ଉପରେ କେତେ ଆମେ ଭରସା କରିପାରିବା ଆଗାମୀ ସମୟରେ?
ଦେଖନ୍ତୁ, ଆ ଦେହରେ ଦୁଇ ତିନିଟା ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ କରୁଛି। ପ୍ରଥମ ଜିନିଷ ଯଦି ଦେଖିବା ଆମେ ନିଫ୍ଟି ହିସାବରେ, ଯଦି ମୁଁ କହୁଛି ଭାରତୀୟ ମାର୍କେଟର ଯୋଉ ବ୍ରଡ ଇଣ୍ଡେକ୍ସ ଅଛି ନିଫ୍ଟି, 22,500ରୁ 22,700 ଭିତରେ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଥିଲା। ଆଉ ସେଇ ଜୋନଟା ବି ହିଟ୍ କରିଛି କୋଉଦିନ? ଯୋଉଦିନ ଆପଣଙ୍କର ଯୁଦ୍ଧ ବହୁତ ଏଗ୍ରେସିଭ ପଡିଥିଲା। ତାପଟେ ଯଦି ଦେଖିବେ, ଯୁଦ୍ଧ ଯଦିଓ ବେଶୀ ଇମ୍ପ୍ରୁଭ ହେଇନି, କିନ୍ତୁ ଯୁଦ୍ଧ ଟିକେ ଶିଥିଳ ହେଇକି ଅଛି, ବେଶୀ ଡିଟେରିଓରେଟ ହେଇନି ବା ସିଚୁଏସନ ବେଶୀ ଖରାପ ହେଇନାହିଁ। ତ ମାର୍କେଟ ସେ ସପୋର୍ଟକୁ ହୋଲ୍ଡ କରିକି ଟିକେ ରିଭର୍ସ କରିବା ଟ୍ରାଏ କରୁଛି ପ୍ରଥମ। ଦ୍ୱିତୀୟ ଜିନିଷ ହେଇଛି, ଯୋଉଟା ମାର୍କେଟକୁ ଆକ୍ଚୁଆଲ କଣ୍ଟ୍ରିବ୍ୟୁଟ କରିଛି, ସେଇଟା ହଉଛି crude oil price. Crude oil price 100 ଡଲାରରୁ, ବ୍ରେଣ୍ଟ ଖାସ କରି WTI crude ଯୋଉ 100 ଡଲାରରୁ କମି କମି ଏବେ 90 ଡଲାର ଠାରୁ ତଳକୁ ବି ଆସିଗଲାଣି। ଇଭେନ ଯଦି ବ୍ରେଣ୍ଟ ବି 90 ଡଲାର, ବ୍ରେଣ୍ଟ କ୍ରୁଡ ଟା ବି 90 ଡଲାର ତଳକୁ ପଳେଇ ଆସିବ, ମାର୍କେଟ ସେଟାକୁ ଆହୁରି ଚିୟର ଅପ୍ କରିବ। ତୃତୀୟ ଜିନିଷ ହଉଛି ଆପଣଙ୍କର ଗୋଲ୍ଡ ସିଲଭରରେ ଆମେ ଯୋଉ ବଡ ଫଲ୍ ଦେଖିଥିଲେ ସୋମବାର କି ଯୋଉ ଅଲଗା ଟାଇପର କ୍ରାଇସିସ୍ ଆସିଥିଲା, ଗୋଟେ ଥାଏ ମାର୍କେଟରେ ଲିଭରେଜ ପୋଜିସନ, ମାନେ ମାର୍କେଟରେ ଆକ୍ଚୁଆଲି ଯଦି 100 ଟଙ୍କା ଅଛି, 100 ଟଙ୍କା ଉପରେ କେତେ ଟଙ୍କାର ଟ୍ରେଡ ମାର୍କେଟରେ ଠିଆ ହେଇଛି। ଗୋଟେ ଟାଇମ ଆସିଯାଇଥିଲା, 100 ଟଙ୍କା ଉପରେ ମାନି ନିଅନ୍ତୁ 200 ଟଙ୍କା, 250 ଟଙ୍କାର ଟ୍ରେଡ ଠିଆ ହେଇଯାଇଥିଲା। ସେତେବେଳେ କଣ, ଅତ୍ୟଧିକ ଫଲ୍ ହେଲା ପରେ ଯେତେବେଳେ ପୁଣି ବ୍ରୋକିଂ ହାଉସ ମାନେ କି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ମାନେ ଯୋଉମାନେ ପୋଜିସନ ନେଇଥିଲେ ତାଙ୍କଠୁ ଫଣ୍ଡ ମାଗନ୍ତି, ସେଇ ଟାଇମରେ ଫଣ୍ଡ ନ ଦେଇ ପାରିଲେ ପୋଜିସନ କଟିଯାଏ, ତାକୁ ମାର୍ଜିନ କଲ୍। ତ ଆପଣଙ୍କର ମଣ୍ଡେ ଆଡକୁ ଆକ୍ଚୁଆଲି ମାର୍ଜିନ କଲ୍ ସିଚୁଏସନ ଆସିଯାଇଥିଲା। ତେଣୁକରି ଯୋଉମାନେ ଅତ୍ୟଧିକ ପୋଜିସନ ଯୋଉ ମାର୍କେଟ ଥିଲା, ସିଏ ବି ଅନଲୋଡ ହେଇଯାଇଛି ମାର୍କେଟରୁ ସେଦିନ। ଆପଣଙ୍କର ଇକ୍ୱିଟି ମାର୍କେଟ ହଉ କି ଗୋଲ୍ଡ ସିଲଭର ମାର୍କେଟ ହଉ, ତିନିଟାକ ମାର୍କେଟରୁ ଯୋଉଟାକ ଅନନେସେସରଲି ଅଧିକ ପୋଜିସନ, ଯୋଉଟା ଆକ୍ଚୁଆଲି କୁହନ୍ତି ସ୍ପେକୁଲେଟିଭ ପୋଜିସନ, ସେଇଟା ବି ବହୁତ କମିଯିବାର ନମ୍ବର ଦେଖି ଯାହା ଲାଗୁଛି, ବହୁତ ଗୁଡିଏ ପୋଜିସନ କମି ଯାଇଛି। ତ ଏଇ ତିନିଟା ଯାକ ଜିନିଷ କଣ୍ଟ୍ରିବ୍ୟୁଟ ହେଇକି ମାର୍କେଟ ବର୍ତ୍ତମାନ ଟିକେ ସମ୍ଭାଳିକି ଅଛି।
ତ ୟାକୁ ଷ୍ଟେବଲ ମାର୍କେଟ ବୋଲି କୁହାଯିବ ନା ପୁଣି ଇମ୍ପାକ୍ଟ ରହିପାରେ ଆଗାମୀ ସମୟରେ? ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଟଙ୍କାର ଅବମୂଲ୍ୟାୟନ ଘଟି ଘଟି ଚାଲିଛି, 83 ଟଙ୍କା 80 ପଇସା ଡଲାର ପ୍ରତି ଆମକୁ ଦେବାକୁ ପଡ଼ୁଛି, ତାର ପ୍ରତିକୂଳ ପ୍ରଭାବ ଆମ ଉପରେ ପଡ଼ିବ କି?
ହଁ, ଏଇଟା ଆପଣଙ୍କୁ ଦେଖିବାକୁ ପଡିବ। ଆ ଦେହରେ ମେଜର ରୋଲ ପ୍ଲେ କରିବ ଆପଣଙ୍କର crude oil price. Crude oil price ଯଦି କଣ୍ଟ୍ରୋଲରେ ରହୁଛି, ତାହେଲେ ଷ୍ଟକ୍ ମାର୍କେଟ ବି ସମ୍ଭାଳିଯିବ ଆଣ୍ଡ ନିଜ କମ୍ପାନୀ ମାନଙ୍କ ପ୍ରଫିଟ ହିସାବରେ ପରଫର୍ମ କରିବ। ଦ୍ୱିତୀୟତଃ, କ୍ରୁଡ ଅଏଲ ପ୍ରାଇସ୍ ବି ଯଦି କଣ୍ଟ୍ରୋଲରେ ରହିବ, ଇଭେନ ଇଣ୍ଡିଆନ ରୁପି ବି ଟିକେ ସମ୍ଭାଳି ଯାଇପାରେ। ଏବେ crude oil price actually war ଯୋଗୁ କ୍ରୁଡ ଅଏଲ ପ୍ରାଇସ୍ ବଢୁଛି, କ୍ରୁଡ ଅଏଲ ପ୍ରାଇସ୍ ଟା ହିଁ ଆମକୁ ପକଉଛି। ୱାର ଯଦି ସେମାନଙ୍କ ଲଙ୍ଗ ଟର୍ମ ଚାଲିବ, ଯାହା ବି ହବ, କିନ୍ତୁ କ୍ରୁଡ ଅଏଲ ଯଦି କଣ୍ଟ୍ରୋଲରେ ଆସିଗଲା ଆଉ ଅଏଲ ସପ୍ଲାଏ ଯୋଉ ଆମେ ପେଟ୍ରୋଲିୟମ ଆଉ ଗ୍ୟାସ ପ୍ରଡକ୍ଟ ଯୋଉ ସପ୍ଲାଇ ଚେନ୍ ଡିଷ୍ଟର୍ବ ହେଇଛି, ଏଇ ଦୁଇଟା ଜିନିଷ ଯଦି ରିଷ୍ଟୋର ହେଇଗଲା, ତାହେଲେ ମାର୍କେଟ ଟ୍ରେଣ୍ଡ ରହିଯିବ। ବଟ୍ ତା ଭିତରେ ଯଦି କିଛି ବି ଏମିତି ଇସ୍ୟୁ ଆସିବ, ତାହେଲେ ପୁଣି ମାର୍କେଟ ନେଗେଟିଭ ହେଇପାର ଚାନ୍ସେସ୍ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।